ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
ନିଶା ସା ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନି ସା ନି ପ ମ ପ ନି ସା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନି ସା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି? ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା। ତୁ ଅଛୁ ଆଖିରେ, ତୁ ଅଛୁ ନିଦରେ, କଡ଼ ଲେଉଟେଇ ତତେ ଖୋଜେ ସପନରେ। ଏ ଆଶା ପ୍ରେମର ଆଶା, ଏ ସୀମା ପ୍ରେମର ସୀମା, ସେଇ ସୀମା ଡେଇଁ ଚାଲିଆ। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣମାନଙ୍କୁ ପୁଣି ଥରେ welcome କରୁଛି ସାର୍ଥକ ଟିଭିର ଏଇ ଅନୋଖା ଆଉ ଦମଦାର ଗେମ୍ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2, ପାୱାର୍ଡ ବାଇ ରଥଯାତ୍ରା ଘି, ଏଥର ସବୁ ଡବଲ। ଓକେ, ସୋ ଗେମ୍ ଆରମ୍ଭ କରିବା ଆଗରୁ ଗେମ୍ର ରୁଲ୍ସ ଗୁଡ଼ିକ ଆପଣଙ୍କୁ କହିବାକୁ ଚାହୁଁଛି। ଆମ ଗେମ୍ରେ ଅଛି ଦୁଇଟି ଲେଭେଲ। ଯଦି ଆପଣ ଫର୍ଷ୍ଟ ଲେଭେଲ କ୍ରସ୍ କରୁଛନ୍ତି, ତାହେଲେ ଆପଣ ମିନିମମ୍ ଏଇଠୁ ନେଇକି ଯାଉଛନ୍ତି 8,000 ଟଙ୍କାର ଗୋଟେ ଗିଫ୍ଟ। ଆଉ ଯଦି ସେକେଣ୍ଡ ଲେଭେଲ କ୍ରସ୍ କରୁଛନ୍ତି, ତାହେଲେ ମିନିମମ୍ ନେଇକି ଯାଉଛନ୍ତି ଏଇଠୁ 32,000ର ଗୋଟେ ଗିଫ୍ଟ। ୱେଲ୍, ଆମ ସହିତ ଆଜି ଅଛନ୍ତି 40 କଣ୍ଟେଷ୍ଟେଣ୍ଟ, ଆଉ ତାଙ୍କ ଭିତରୁ କିଏ ହେବେ ସେ ଲକି କଣ୍ଟେଷ୍ଟେଣ୍ଟ ଯିଏ ଆମ ସହିତ ଆଗକୁ ଖେଳିବେ ଗେମ୍, ତାହା ଜାଣିବା ପାଇଁ ଖେଳିବା ଆମର number game lucky 8। Okay, so ଆମ ସହିତ ଅଛନ୍ତି 40 କଣ୍ଟେଷ୍ଟେଣ୍ଟ, ତାଙ୍କ ହାତରେ ଅଛି ଗୋଟେ ଗୋଟେ ନମ୍ବର୍ସ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ହାତରେ ଅଛି ଗୋଟେ ଗୋଟେ ନମ୍ବର୍ସ, ଆପଣଙ୍କ ସାମ୍ନାରେ ଅଛି ଗୋଟେ ଏଲଇଡି ସ୍କ୍ରିନ୍, ଆଉ ସେଇ ସ୍କ୍ରିନ୍ରେ ଏଇ ନମ୍ବର ଗୁଡ଼ିକ ସଫଲ ହେବ। ଫାଇନାଲି ଆଠଟି ନମ୍ବର ଫ୍ରିଜ୍ ହେବ। ସେଇ ଆଠଟି ନମ୍ବର ଯାହା ପାଖରେ ଥିବ, ସିଏ ଆସି ମୋ ସହିତ ଏଇଠି ଖେଳିବେ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ରେଡି? ତେବେ ଦେଖିବା ଭାଗ୍ୟ ଦେବୀ କାହା ଉପରେ ହେଉଛନ୍ତି ପ୍ରସନ୍ନ ଆଉ କିଏ ହେଉଛନ୍ତି ସେଇ ଲକି 8। Okay, so 4, 16, 37, 32, 22, 1, 30 and 13। ମୁଁ ରିକ୍ୱେଷ୍ଟ କରୁଛି, ଏଇ ନମ୍ବର ଗୁଡ଼ିକ ଯାହା ପାଖରେ ଅଛି ସେମାନେ ମୋ ପାଖକୁ ଏଇଠି ଷ୍ଟେଜକୁ ପଳେଇ ଆସନ୍ତୁ। ଓକେ, ସୋ ଆପଣମାନେ ତ ଆପଣଙ୍କର ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚିଗଲେ, କିନ୍ତୁ ମୋ ସହିତ ଆଗକୁ କିଏ ଖେଳିବେ ଆଜି ଗେମ୍ ତାହା ଡିସାଇଡ୍ କରିବା ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ତେବେ ଆରମ୍ଭ କରିବା ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ମୋ ହାତରେ ଅଛି ଗୋଟେ ଗୋଟି। ମ୍ୟୁଜିକ୍ ବାଜିଲା ମାତ୍ରେ ଆପଣ ଗୋଟିଟି ଜଣେ ଆଉ ଜଣକୁ ପାସ୍ କରିବେ। ମ୍ୟୁଜିକ୍ଟି ଯେଉଁଠି ଅଫ୍ ହେବ, ଯାହା ହାତରେ ଥିବ ଗୋଟି ସେ ହେଇଯିବେ ଏଇ ରାଉଣ୍ଡରୁ ଆଉଟ୍ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଓକେ, ଆଣ୍ଡ ଫାଇନାଲି ଗୋଟିଟି ଯାହା ହାତରେ ରହିବ ସେ ହେଇଯିବେ ଏଇଠୁ ଆଉଟ୍, ଆଉ ଯାହା ହାତରେ ରହିଯିବ ଖାଲି ସିଏ ଖେଳିବେ ଆଜି ମୋ ସହିତ ଆଗକୁ ଗେମ୍। ଠିକ୍ ଅଛି? ଆଣ୍ଡ ପ୍ଲିଜ୍ ଗୋଟିଟି କେହି ଫୋପାଡ଼ିବେନି, ସମସ୍ତେ ଗୋଟିକୁ ପାସ୍ କରିବେ। Okay, music. Okay, ସରି, ଆପଣଙ୍କ ହାତରେ ଥିଲାବେଳେ ମ୍ୟୁଜିକ୍ଟି ଅଫ୍ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ରିଷ୍ଟ ୱାଚ୍। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ओ जान जिगर ମୁଁ ତୋ ଦିଲବର।
ସରି, ଆପଣଙ୍କ ହାତରେ ମ୍ୟୁଜିକ୍ଟି ଅଫ୍ ହେଇଯାଇଛି। ଆପଣ ଆପଣଙ୍କର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ମ୍ୟୁଜିକ୍।
ଓ ଜାନ ଜିଗର, ମତେ ପ୍ୟାର କର କର, ତୋ ପାଇଁ ମୋର ଏଇ ମନ ହରସିଲା। ଆଜା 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 ଓ ମୋର ରାନୀ, ତତେ ଖୁଏଇବି ବିରିୟାନୀ।
ସରି, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ଏ ସଲମାନ ଖାଁ, ତୁ ପାଖେ ପାଖେ ଥା, ତତେ ଦେଖି ଛାତିରେ ଡିଜେ ବାଜିଲା। ଆଜା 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 ମୋର ରାଜା ଖୋଲା।
ସରି, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଯାଇଛି। ଆପଣ ଆପଣଙ୍କର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ମ୍ୟୁଜିକ୍।
ଆଜା ଆଜା କଲା ରଖିଛି ମମ୍ମି ପଳେଇଛି ରାଉରକେଲା।
ସରି ଅଙ୍କଲ, ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍। ସରି, ଆପଣଙ୍କ ହାତରେ ମ୍ୟୁଜିକଟି ଅଫ୍ ହେଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ତୋ ପାଇଁ ହୁଏ ଫଡ଼ଫଡ଼ ଏ ମୋର ଜାନ ରେ, କହିଲେ ଖିଲେଇ ଦେବି ମିଷ୍ଟି ମିଷ୍ଟି ପାନ ରେ। ଆରେ ତୋ ପାଇଁ ହୁଏ ଫଡ଼ଫଡ଼ ଏ ମୋର ଜାନ ରେ।
ସରି ସାର୍, ମ୍ୟୁଜିକଟି ଆପଣଙ୍କ ହାତରେ ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ wrist watch. Please take your seat and congratulations, ଆପଣ ସିଲେକ୍ଟ ହେଇଛନ୍ତି ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟିରେ। ଆପଣ ହେଉଛନ୍ତି ଆଜିର ଆମର ଲକି କଣ୍ଟେଷ୍ଟେଣ୍ଟ, ଯିଏ ମୋ ସହିତ ଆଗକୁ ଖେଳିବେ ଗେମ୍। କ'ଣ ନା ଆପଣଙ୍କର?
ରାକେଶ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ବାଲୁଗାଁରୁ, ଖୋର୍ଦ୍ଧା।
ଫର୍ଷ୍ଟ ମୋତେ କୁହନ୍ତୁ, ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2ରେ କେମିତି ପହଞ୍ଚିଲେ?
ରଥଯାତ୍ରା ଧୂପକାଠି କିଣି ସେଥିରୁ କୁପନ୍ ପାଇ SMS କରି ଏଠି ଖେଳିବାକୁ ଆସିଛି।
ଆରେ ବା, ବହୁତ ଲକି ଆପଣ। ମୁଁ ଜାଣିଛି ବହୁତ ଜଣ SMS କରିଥିବେ, ହେଲେ ଆପଣ ହେଉଛନ୍ତି ସେଇ ଲକି କଣ୍ଟେଷ୍ଟେଣ୍ଟ ଯିଏ ଆସି ଆମ ସହିତ ଏଇଠି ଗେମ୍ ଖେଳିବାକୁ ଚାନ୍ସ ପାଇଛନ୍ତି। କ'ଣ କରନ୍ତି ଆପଣ?
ଷ୍ଟଡି।
ପାଠ ପଢୁଛନ୍ତି?
ଆଜ୍ଞା।
କ'ଣ ପଢୁଛନ୍ତି?
ଗ୍ରାଜୁଏସନ୍।
ଗ୍ରାଜୁଏସନ୍, କୋଉ ଷ୍ଟ୍ରିମ୍?
ସାଇନ୍ସ।
ସାଇନ୍ସରେ। ଓକେ ଦର୍ଶକ ବନ୍ଧୁ, ତେବେ ଆରମ୍ଭ କରିବା ଆମର ଗେମ୍ ଆଉ ଖେଳିବା ଆମର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ। ଆମେ ଖେଳିବା ଆମର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ। ଗେମ୍ର ରୁଲ୍ସ ହିସାବରେ ଆମ ସାମ୍ନାରେ ଅଛି ପାଞ୍ଚଟି କଟ୍ଆଉଟ୍, ଯାହା ପଛରେ ଅଛି ସାର୍ଥକ ଟିଭିର ସମସ୍ତ ମେଗା ଧାରାବାହିକର ଟପ୍ ମୋଷ୍ଟ ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଫେସ୍। ଆପଣଙ୍କୁ ଖୋଜିକି ବାହାର କରିବାର ଅଛି ଚାରୋଟି ଚାନ୍ସରେ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କୋଉଠି ଅଛନ୍ତି। ଯଦି ଆପଣ ଠିକ୍ ଆନ୍ସର ଦେଉଛନ୍ତି, ତାହେଲେ ଆପଣ ଏଇଠୁ ନେଇକି ଯିବେ 1000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି wrist watch, dinner set, emergency light and electronic tiffin box. ଆପଣ କାହା ପାଇଁ ଖେଳିବେ?
Electronic tiffin box.
Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ସରଙ୍କର ହାର୍ଟକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। ମୋତେ କୁହନ୍ତୁ, ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍ କିଏ?
ତୁଳସୀ।
ଓକେ, ଆପଣଙ୍କୁ ଚାରୋଟି ଚାନ୍ସରେ ତୁଳସୀଙ୍କୁ ଖୋଜିବାର ଅଛି। First guess?
Third.
Swagatika, third କଟ୍ଆଉଟ୍କୁ flip କରନ୍ତୁ। ଆଉ ଇଏ ତୁଳସୀ ନୁହନ୍ତି। ଆପଣଙ୍କ ପାଖରେ ଆଉ ଅଛି ତିନୋଟି chance. Second guess?
5।
Swagatika, fifth କଟ୍ଆଉଟ୍କୁ flip କରନ୍ତୁ। ନୀଲୁ, ଆଉ ଅଛି ଦୁଇଟି ଚାନ୍ସ।
ଫାଷ୍ଟ।
ସ୍ୱାଗତିକା, ଫର୍ଷ୍ଟ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ। ଇଏ ହେଉଛନ୍ତି ମାନିନୀ। ଆଉ ମାତ୍ର ଅଛି ଦୁଇଟି କଟ୍ଆଉଟ୍, ଆପଣଙ୍କ ପାଖରେ ଅଛି ଗୋଟେ chance.
Second.
Second. Swagatika, second କଟ୍ଆଉଟ୍କୁ flip କରନ୍ତୁ। Thank you so much. ଆପଣ ଏଠି ଆସିଲେ, ଆମ ସହିତ ଗେମ୍ ଖେଳିଲେ, କିଛି ଜିତି ପାରିଲେ ନାହିଁ, କିନ୍ତୁ ଆମର ଏଠୁ କେହି ଖାଲି ହାତରେ ଫେରନ୍ତି ନାହିଁ। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ଏଇଟା ଆପଣଙ୍କ ପାଇଁ।
Thank you.
Okay, thank you so much. Please take your seat. Okay, so ଇଏ ଥିଲା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ଯିଏ ଆସି ଆମ ସହିତ ଗେମ୍ ଖେଳିଲେ, କିଛି ଜିତି ପାରିଲେ ନାହିଁ, ଭାଗ୍ୟ ତାଙ୍କୁ ସପୋର୍ଟ କଲା ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବା କିଏ ହେଉଛନ୍ତି ଆମର ସେଇ ଲକି କଣ୍ଟେଷ୍ଟେଣ୍ଟ, ଯିଏ ଆମ ସହିତ ଆଗକୁ ଖେଳିବେ ଗେମ୍। ପୁଣି ଥରେ ଖେଳିବା ଆମର number game lucky art. Okay, so 25, 10, 40, 31, 17, 36, 9 and 3. ଯାହା ପାଖରେ ଏଇ ନମ୍ବର ଗୁଡ଼ିକ ଅଛି ସେମାନେ ଶୋ କରନ୍ତୁ, ବାକି ସମସ୍ତେ ଭିତରେ ଲୁଚେଇ ଦିଅନ୍ତୁ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ମୋ ପାଖକୁ ଷ୍ଟେଜକୁ ପଳେଇ ଆସନ୍ତୁ।
ହଁ, ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
ଓକେ, ସୋ ଆପଣମାନେ ତ ଆପଣଙ୍କର ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚିଗଲେ, କିନ୍ତୁ ମୋ ସହିତ ଆଗକୁ କିଏ ଖେଳିବେ ଆଜି ଗେମ୍ ତା ଡିସାଇଡ୍ କରିବା ଆମର ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି। ତେବେ ଆରମ୍ଭ କରିବା ଆମର ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି। ମ୍ୟୁଜିକ୍।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ।
ସରି ସାର୍, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ଆପଣ ଆପଣଙ୍କର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ମୋ ବାଟରେ ମୁଁ ଯାଉ।
ସରି ସାର୍, ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ସୁନ୍ଦର wrist watch. Please take your seat ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି।
ସରି ସାର୍, ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ଏଇଟା ଆପଣଙ୍କ ପାଇଁ। ଆପଣ ଆପଣଙ୍କର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍। ସରି ସାର୍, ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। ଆପଣ ଆପଣଙ୍କ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। Please take your seat. Music.
ହୃଦୟର ଚିଠି ନେଇ ଦବା ପାଇଁ ଜଣକୁ ଆଖି
ସରି, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଯାଇଛି। ଆପଣ ଆପଣଙ୍କର ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ଆପଣଙ୍କୁ ମିଳୁଛି ଗୋଟେ ରିଷ୍ଟ ୱାଚ୍। ମ୍ୟୁଜିକ୍।
ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ, ଆଜି ଯାଏ ମନେ ମନେ ଖୋଜୁଥିଲି ଯାହାକୁ।
ମୁଁ ଛୁଇଁ ଦେଲି ଛୁଇଁ ଦେଲି।
ସରି, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ wrist watch. Please take your seat. Music.
Sarara Sarara Silly Silly, Sarara Sarara Silly Silly.
Sorry, ଆପଣଙ୍କ ହାତରେ ମ୍ୟୁଜିକଟି ରହିଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ରିଷ୍ଟ ୱାଚ୍। କଂଗ୍ରାଚୁଲେସନ୍ସ ମ୍ୟାଡାମ୍, ଆପଣ ସିଲେକ୍ଟ ହେଇଛନ୍ତି ଆମର ସିଲେକ୍ସନ ଗେମ୍ ଭାଗ୍ୟ ଗୋଟିରେ। ଆପଣ ହେଉଛନ୍ତି ଆମର ଲକି କଣ୍ଟେଷ୍ଟାଣ୍ଟ ଯିଏ ମୋ ସହିତ ଆଗକୁ ଖେଳିବେ ଗେମ୍। କ'ଣ ନା ଆପଣଙ୍କର?
ଲିପି ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ବାଲୁଗାଁରୁ।
ବାଲୁଗାଁରୁ। କ'ଣ କରନ୍ତି?
House wife.
House wife ଅଛନ୍ତି। ଆଚ୍ଛା, ଏଇଠି କେମିତି ଆସିଲେ?
କୁପନ୍ ପାଇ ମେସେଜ୍ ପରେ ଆସିଲି।
କଂଗ୍ରାଚୁଲେସନ୍ସ ମ୍ୟାଡାମ୍। ଆଉ ସେଇଥିପାଇଁ ମୁଁ କହେ, ରଥଯାତ୍ରା ଧୂପକାଠି କିଣନ୍ତୁ, ନିଜ ଭାଗ୍ୟ ନିଜେ ବଦଳାନ୍ତୁ। ଓକେ, ଠିକ୍ ଅଛି, ଦେଖିବା ମ୍ୟାଡାମ୍ କେମିତି ଖେଳୁଛନ୍ତି ଆଉ କ'ଣ କ'ଣ ଆଜି ଜିତିକି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ। ଓକେ ମ୍ୟାଡାମ୍, ତ ଆମେ ଖେଳିବା ଆମର ଫର୍ଷ୍ଟ ଗେମ୍ ଯାହାର ନାଁ ହେଉଛି ଆପଣଙ୍କ ପସନ୍ଦ। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ଆପଣଙ୍କ ସାମ୍ନାରେ ଅଛି ପାଞ୍ଚଟି କଟ୍ଆଉଟ୍, ଯାହା ପଛରେ ଅଛି ସାର୍ଥକ ଟିଭିର ସମସ୍ତ ମେଗା ଧାରାବାହିକର ଟପ୍ ମୋଷ୍ଟ ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଚେହେରା। ଆପଣଙ୍କୁ ଗେସ୍ କରିବାର ଅଛି ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କେଉଁ କଟ୍ଆଉଟ୍ ପଛରେ ଅଛି। ଆଉ ଯଦି କରେକ୍ଟ ଗେସ୍ କରୁଛନ୍ତି, ତାହେଲେ ଆପଣ ନେଇକି ଯିବେ 1000 ରୁପିଜ୍ର ଗୋଟେ ଗିଫ୍ଟ। ଓକେ, ଯାହାର ଅପସନ୍ ଅଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। ଆପଣ କାହା ପାଇଁ ଖେଳିବେ?
Dinner set.
Dinner set. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ହାର୍ଟକୁ ନେଇ ଡିନର ସେଟ୍ ପାଖରେ ରଖିଦିଅନ୍ତୁ। ସୋ ମୋତେ ଫର୍ଷ୍ଟ କୁହନ୍ତୁ, ଆପଣ ସାର୍ଥକ ଟିଭିର ସମସ୍ତ ମେଗା ଧାରାବାହିକ ଦେଖନ୍ତି, ସବୁ ସିରିଏଲ୍ ଦେଖନ୍ତି, ଆପଣଙ୍କ ଫେଭରେଟ୍ କିଏ?
ମାନିନୀ।
ମାନିନୀ। ଓକେ, ସୋ ଆପଣଙ୍କ ପାଖେ ଅଛି ଚାରୋଟି ଚାନ୍ସ। ଚାରୋଟି ଚାନ୍ସରେ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ମାନିନୀ କୋଉଠି ଅଛନ୍ତି। First guess.
2।
2। Okay Swagatika, please second କଟ୍ଆଉଟ୍କୁ flip କରନ୍ତୁ। ଇଏ ମାନିନୀ ନୁହନ୍ତି, ଇଏ ହେଉଛନ୍ତି ତୁଳସୀ। ନୋ ୱରିଜ୍, ଆପଣଙ୍କ ପାଖରେ ଆହୁରି ତିନୋଟି ଚାନ୍ସ ଅଛି। Second guess.
4।
Okay Swagatika, fourth କଟ୍ଆଉଟ୍କୁ flip କରନ୍ତୁ। ସରି, ଇଏ ବି ମାନିନୀ ନୁହନ୍ତି। Next guess.
3।
Third. Swagatika, third କଟ୍ଆଉଟ୍କୁ flip କରନ୍ତୁ। ଓ ନୋ, ଓ ମାଇ ଗଡ୍, ମାତ୍ର ଗୋଟେ ଚାନ୍ସ ଅଛି।
5।
ଲାଷ୍ଟ। ଓକେ ସ୍ୱାଗତିକା, ଲାଷ୍ଟ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ଭେରି ନାଇସ୍, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ଆପଣ ଚାରୋଟି ଚାନ୍ସରେ କରେକ୍ଟ ଆନ୍ସର ଦେଇଛନ୍ତି ଆଉ ମାନିନୀକୁ ଖୋଜିକି ବାହାର କରିଛନ୍ତି। ଆପଣ ଜିତି ଯାଇଛନ୍ତି ଡିନର ସେଟ୍।
ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳି।
ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, କିନ୍ତୁ ତା ପୂର୍ବରୁ ସମୟ ହେଇଛି ଆମର ଅଡିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବାର, ଅଡିଏନ୍ସ ଲକ୍। ଓକେ ଅଡିଏନ୍ସ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ସହିତ ଖେଳିବାର ଗୋଟେ ଗେମ୍। ଯିଏ ଗେମ୍ରେ ଜିତିବେ ସେ ନେଇକି ଯିବେ ଏଇଠୁ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ଗେମ୍ ହିସାବରେ ଆପଣମାନଙ୍କ ଭିତରୁ ଦୁଇ ଜଣଙ୍କୁ ଏଇଠି ଆସି କରିବାକୁ ପଡ଼ିବ ଡାନ୍ସ, ଆଉ ଯାହାଙ୍କର ଡାନ୍ସ ସବୁଠୁ ଅଧିକ ମୋତେ ଇମ୍ପ୍ରେସ୍ କରିବ ମୁଁ ତାଙ୍କୁ ଦେବି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ତ ଫର୍ଷ୍ଟ ହାତ ଟେକନ୍ତୁ, କିଏ ଭଲ ଡାନ୍ସ କରନ୍ତି? ବହୁତ ବଢ଼ିଆ, ଅରେଞ୍ଜ ଶାଢ଼ୀ ଭାଉଜ ଏଇଠି ପଳେଇ ଆସନ୍ତୁ। ୟେଲୋ ସାର୍ଟ ଭାଇନା ଆପଣ ଆସନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ଅଡିଏନ୍ସ ଲକ୍। ମ୍ୟୁଜିକ୍ ବାଜିବ, ଆପଣ ଦୁଇ ଜଣ ଡାନ୍ସ କରିବେ, ଯାହାଙ୍କ ଡାନ୍ସ ସବୁଠୁ ବେଷ୍ଟ ହେବ ସେ ନେଇକି ଯିବେ ମୋବାଇଲ ଫୋନ୍। ଠିକ୍ ଅଛି, ମ୍ୟୁଜିକ୍।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଖସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଓକେ, ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସ କଲେ। ମୋତେ ଆପଣ ଦେଖିଲେ ଲାଗୁଥିଲା ଆପଣଙ୍କୁ କରେଣ୍ଟ ମାରୁଛି। ସିରିୟସଲି, ଆପଣ ଯେମିତି ଏମିତି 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 ହେଉଥିଲେ। କ'ଣ ନା କୁହନ୍ତୁ, କେଉଁଠୁ ଆସିଛନ୍ତି?
ଦେବେନ୍ଦ୍ର ବେହେରା, ଢେଙ୍କାନାଳ।
ମ୍ୟାଡ଼ାମ୍ ଆପଣ କେଉଁଠୁ ଆସିଛନ୍ତି?
ନମିତା ସାହୁ, ଜଗତପୁର।
ଓକେ, ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସ କଲେ, କିନ୍ତୁ ମୋତେ ଯାହାଙ୍କର ଡାନ୍ସ ସବୁଠୁ ଅଧିକ ଇମ୍ପ୍ରେସ୍ କଲା ସେଇଟା ହେଉଛି ସାର୍ ଆପଣଙ୍କର। Thank you so much and congratulations. ଆପଣ ନେଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Thank you, please take your seat, please take your seat. Okay, ଇଏ ଥିଲା ଆମର ଲକି କଣ୍ଟେଷ୍ଟେଣ୍ଟ ଜିତିକି ଗଲେ ମୋବାଇଲ ଫୋନ୍। ଆଉ ସେଇଥିପାଇଁ ମୁଁ କହେ ଭାଗ୍ୟ ବଦଳିବ ପୁଣି ଥରେ କେବଳ ରଥଯାତ୍ରା ଧୂପକାଠିରେ। ଆମ ସହିତ ଅଛନ୍ତି ମ୍ୟାଡାମ୍, ତାଙ୍କ ସହିତ ଆମେ ଗେମ୍ କଣ୍ଟିନ୍ୟୁ କରିବା ଆଉ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍ ଆଖି ରହିବ ସାକ୍ଷୀ। ଓକେ ମ୍ୟାଡାମ୍, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍ ଆଖି ରହିବ ସାକ୍ଷୀ। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ଆପଣଙ୍କ ସାମ୍ନାରେ ଟେବୁଲ୍ ଉପରେ ରଖାହେଇଛି କିଛି ପ୍ରପର୍ଟି, ଆପଣଙ୍କୁ ମନେ ରଖିବାର ଅଛି କେଉଁ ପ୍ରପର୍ଟିଟି କେଉଁଠି ଅଛି। ଆପଣଙ୍କ ଆଖିରେ ପଟି ବନ୍ଧା ହେବ, ଗୋଟେ ପ୍ରପର୍ଟିର ଜାଗାକୁ ଚେଞ୍ଜ କରାହେବ, ଆପଣଙ୍କୁ କହିବାର ଅଛି ଏକ୍ଜାକ୍ଟଲି କେଉଁ ଜିନିଷଟି କେଉଁଠି ଥିଲା। ଯଦି ଆପଣ କରେକ୍ଟ ଆନ୍ସର ଦେଉଛନ୍ତି ତାହେଲେ ଆପଣ ଏଠୁ ନେଇକି ଯିବେ 2000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି DTH, induction cooker, ceiling fan, mobile phone. ଆପଣ କାହା ପାଇଁ ଖେଳିବେ?
ଇଣ୍ଡକ୍ସନ୍।
Induction cooker. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ହାର୍ଟକୁ ନେଇ ଇଣ୍ଡକ୍ସନ୍ କୁକର ପାଖରେ ରଖିଦିଅନ୍ତୁ। Thank you so much. ତାହେଲେ ଗେମ୍ଟି ଷ୍ଟାର୍ଟ କରିବା। ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ଜିନିଷଟି କେଉଁଠି ଅଛି। ଓକେ, ଠିକ୍ ଅଛି। ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ଆଖିରେ ପଟି ବାନ୍ଧି ଦିଅନ୍ତୁ। Okay madam, ready?
ଆଜ୍ଞା।
ଓକେ ସ୍ୱାଗତିକା, ଆଖିରୁ ପଟି ଖୋଲି ଦିଅନ୍ତୁ। ଭେରି ନାଇସ୍, ବହୁତ ବଢ଼ିଆ, ବହୁତ ଜଲ୍ଦି ବହୁତ କ୍ୱିକଲି ଆନ୍ସର ଦେଇଦେଲେ।
ଦେଖ ଭାଇ ରଥଯାତ୍ରା
ବହୁତ ବଢ଼ିଆ ମେମୋରି ପାୱାର ଆପଣଙ୍କର। କଂଗ୍ରାଚୁଲେସନ୍ସ, ଆପଣ କରେକ୍ଟ ଗେସ୍ କରିଛନ୍ତି। ଆପଣ ଜିତି ଯାଇଛନ୍ତି ଏଠି 2000 ଟଙ୍କାର ଇଣ୍ଡକ୍ସନ୍ କୁକର।
ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳିବ।
ଓକେ, ତ ମୁଁ ଚାହୁଁଛି କି ଆପଣ ଏମିତି ହିଁ ଗେମ୍ ଖେଳୁଥାନ୍ତୁ ଆଉ ଏଇଠୁ ବହୁତ କିଛି ଜିତିକି ଯାଆନ୍ତୁ। ଓକେ, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍ ଲଗା ନିଶାନା ଜିତ ଖଜାନା। ଓକେ ମ୍ୟାଡାମ, ସୋ ବର୍ତ୍ତମାନ ଆମେ ଖେଳିବା ଲଗା ନିଶାନା ଜିତ ଖଜାନା। ଆମ ସାମ୍ନାରେ ଅଛି ଦୁଇଟି କଲର ବଲୁନ୍, ଗୋଟେ ରେଡ୍ ଆଉ ୟେଲୋ। ଆପଣ କୋଉ କଲର ବଲୁନ୍କୁ ସୁଟ୍ କରିବାକୁ ଚାହିଁବେ?
Red colour.
Red colour balloon.
ଆଜ୍ଞା।
Okay, ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଯଦି ଆପଣ ତିନୋଟି ଚାନ୍ସରେ ଗୋଟେ ରେଡ୍ କଲର ବଲୁନ୍ ଫୁଟେଇ ଦେଉଛନ୍ତି ତାହେଲେ ଆପଣ ଏଠୁ ନେଇକି ଯିବେ 4000 ଟଙ୍କାର ଗୋଟେ ଗିଫ୍ଟ। ଓକେ, ୟାର ଅପସନ୍ରେ ଅଛି trolley bag, home theatre, mixer grinder ଆଉ ଷ୍ଟାଣ୍ଡ ଫ୍ୟାନ୍। ଆପଣ କାହା ପାଇଁ ଖେଳିବେ?
Home theatre.
Home theatre. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ହାର୍ଟକୁ ଇଣ୍ଡକ୍ସନ୍ କୁକର ପାଖରୁ ନେଇ ହୋମ୍ ଥିଏଟର ପାଖରେ ରଖିଦିଅନ୍ତୁ।
ତ ମ୍ୟାଡାମ, ଆମେ ଗେମ୍କୁ ଷ୍ଟାର୍ଟ କରିବା। ଏଇଟା ହେଉଛି ବନ୍ଧୁକ, ଏଥିରେ ଅଛି ଗୁଳି। ଯେପର୍ଯ୍ୟନ୍ତ ମୁଁ ନ କହିଛି ଆପଣ ସେ ପର୍ଯ୍ୟନ୍ତ ଫୁଟେଇବେନି। ଧରନ୍ତୁ ଆଉ ଟ୍ରାଏ କରିବେ ରେଡ୍ କଲର୍ ବଲୁନ୍କୁ ଫୁଟେଇବା ପାଇଁ ମୁଁ କହିଲା ପରେ।
ଆଜ୍ଞା।
ସ୍ୱାଗତିକା, ପ୍ଲିଜ୍। ଓକେ ସ୍ୱାଗତିକା, ପଳେଇ ଆସ। ଟାର୍ଗେଟ୍ କରନ୍ତୁ ରେଡ୍ କଲର୍ ବଲୁନ୍କୁ ଫୁଟେଇବା ପାଇଁ। ସୁଟ୍।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ବହୁତ ବଢ଼ିଆ, what a shot! Congratulations, ଆପଣ ଫାର୍ଷ୍ଟ ସଟ୍ରେ ହିଁ ରେଡ୍ କଲର୍ ବଲୁନ୍ ଫୁଟେଇ ଦେଇଛନ୍ତି। ପ୍ଲିଜ୍ ସମସ୍ତେ ଡରିକି ରହିବେ ଆପଣଙ୍କ ଘର ଲୋକ। ପୁରା ପ୍ରପର ଟାର୍ଗେଟ୍। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆମ ପାଖରୁ ଗୋଟେ ହୋମ୍ ଥିଏଟର।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ।
ଏନିୱେଜ୍, ଏଇଠି ଅଛି ଗୋଟେ ଛୋଟ ଟ୍ୱିଷ୍ଟ। ଆପଣ ବର୍ତ୍ତମାନ ଖେଳୁଥିଲେ 4000 ଟଙ୍କା ପାଇଁ। ଯଦି ଆପଣ ଏଇ ଟ୍ୱିଷ୍ଟଟି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ 8000 ଟଙ୍କା ପାଇଁ ନ ଖେଳିକି ଡିରେକ୍ଟଲି ଖେଳିବେ 16,000 ଟଙ୍କା ପାଇଁ। ଟ୍ୱିଷ୍ଟଟି ହେଉଛି, ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ କୁନି କୁନି ଟଏଜ୍, ମାନେ ଟୟ ଆନିମଲ୍ସ ଝୁଲା ହେଇଛି। ଆପଣଙ୍କୁ ଗୋଟେ ଯେକୌଣସି ଟୟକୁ ସୁଟ୍ କରିବାର ଅଛି ଗୋଟେ ଚାନ୍ସରେ। ଯଦି ଆପଣ ସୁଟ୍ କରିଦେବେ, ତାହେଲେ ଆପଣ 8000 ଟଙ୍କାକୁ ସ୍କିପ୍ କରିକି ଡିରେକ୍ଟଲି ଖେଳିବେ 16,000 ଟଙ୍କା ପାଇଁ। କେଉଁ ଟୟକୁ ସୁଟ୍ କରିବାକୁ ଚାହିଁବେ?
ଟାଇଗର।
ଟାଇଗରକୁ ସୁଟ୍ କରିବାକୁ ଚାହିଁବେ?
ଆଜ୍ଞା।
ଓକେ, ଠିକ୍ ଅଛି ମ୍ୟାଡାମ, ସୁଟ୍। ସୋ ସରି, ଆପଣ ଏଇ ଚାନ୍ସଟି ମିସ୍ କରିଦେଇଛନ୍ତି, ମାନେ ଆପଣ ଏଇ ଟ୍ୱିଷ୍ଟଟାକୁ କମ୍ପ୍ଲିଟ୍ କରିପାରିନାହାନ୍ତି। କିନ୍ତୁ ଯେହେତୁ ଆପଣ ଫର୍ଷ୍ଟ ଲେଭେଲର ଥର୍ଡ ଗେମ୍ ଲଗା ନିଶାନା ଜିତ ଖଜାନା ଜିତି ଯାଇଛନ୍ତି, ମାନେ ଅଲରେଡ଼ି ଆପଣ ଏଠୁ ହୋମ୍ ଥିଏଟର ଜିତି ଯାଇଛନ୍ତି। ଓକେ, ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ଖେଳିବା ଆପଣଙ୍କ ସହିତ ଆମର ଫର୍ଷ୍ଟ ଲେଭେଲର ଲାଷ୍ଟ ଗେମ୍, ଟିକେ ହାଉଲେ। ଓକେ, ତ ମ୍ୟାଡାମ, ବର୍ତ୍ତମାନ ଆମେ ଖେଳିବା ଆମର ଗେମ୍ ଟିକେ ହାଉଲେ। ଗେମ୍ର ରୁଲ୍ସ ବହୁତ ସିମ୍ପଲ୍। ପିଲାବେଳେ ଆପଣ କେବେ କିତକିତ ଖେଳିଛନ୍ତି? ଖେଳିଥିବେ। ତ ଆପଣଙ୍କୁ କିତକିତ ଖେଳିବାର ଅଛି, ମାନେ ଆମ ସାମ୍ନାରେ ଦୁଇଟି କଲର ବକ୍ସ ଅଛି, ପର୍ପଲ୍ ଆଣ୍ଡ ରେଡ୍। ଆପଣଙ୍କୁ ପର୍ପଲ୍ ବକ୍ସ ଉପରେ ଗୋଡ଼ ରଖିକି ଜମ୍ପ କରିବାର ଅଛି। ଏଣ୍ଡରେ ପହଞ୍ଚିକି ଆପଣଙ୍କୁ ଏଇ ଡାଏସଟିକୁ ପର୍ପଲ୍ ବକ୍ସରେ ପକାଇବାର ଅଛି। ଏଥିପାଇଁ ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଆଉ ଏଇ ଗେମ୍ଟି ଆପଣ ଖେଳିବେ 8000 ଟଙ୍କାର ଗୋଟେ ଗିଫ୍ଟ ପାଇଁ। ଏହାର ଅପସନ୍ରେ ଅଛି microwave oven, air cooler, digital camera and washing machine.
Air cooler.
Air cooler. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ହାର୍ଟକୁ ନେଇ ହୋମ୍ ଥିଏଟର ପାଖରୁ ଏୟାର କୁଲର ପାଖରେ ରଖିଦିଅନ୍ତୁ। ଷ୍ଟାର୍ଟ କରିବା, ଦିଅନ୍ତୁ। ଷ୍ଟାର୍ଟ। ବହୁତ ବଢ଼ିଆ, ଜମ୍ପ କରି କରି ଆଗକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଆପଣ ଟ୍ରାଏ କରିବେ ଗୋଟିଟାକୁ ପକାଇବା ପାଇଁ ପର୍ପଲ୍ କଲର୍ ବକ୍ସରେ। ଷ୍ଟାର୍ଟ କରିବା।
ଦେଖ ଭାଇ ରଥଯାତ୍ରା
ଫର୍ଷ୍ଟ ଚାନ୍ସ, ମାନେ ଗୋଟିଏ ଚାନ୍ସରେ ହିଁ ଆପଣ ଗୋଟି ପକେଇ ଦେଇଛନ୍ତି ପର୍ପଲ୍ ବକ୍ସରେ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଏୟାର କୁଲର।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ।
Okay, so once again congratulations, ଆପଣ ଫର୍ଷ୍ଟ ଲେଭେଲ କ୍ରସ୍ କରିଯାଇଛନ୍ତି। ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍। ଓକେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍, ଏପଟ ସେପଟ। ଓକେ ମ୍ୟାଡାମ, ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍। ମୋତେ ଲାଗୁଛି ଆପଣ ଟିକେ ମାନେ ନର୍ଭସନେସ୍ ଆପଣଙ୍କର ପଳେଇଛି, କାହିଁକିନା ଅଲରେଡ଼ି ଆପଣ ଜିତି ଜିତି ଯାଉଛନ୍ତି, ଏବେ ଖୁସି ବି ଲାଗୁଥିବ। ତ ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍, ଏପଟ ସେପଟ। ଓକେ, ଗେମ୍ର ରୁଲ୍ସ ଆପଣଙ୍କୁ କହିଦେଉଛି। ମୋ ପାଖରେ ଅଛି ତିନୋଟି ଷ୍ଟ୍ରାଇକର। ଦୁଇଟି ଷ୍ଟ୍ରାଇକର ପଛପଟେ ଅଛି ବ୍ଲାଙ୍କ, ଗୋଟେ ଷ୍ଟ୍ରାଇକର ପଛପଟେ ଲେଖାଯାଇଛି ରଥଯାତ୍ରା ଅଗରବତୀ। ଦେଖନ୍ତୁ, ଆପଣଙ୍କ ଆଗରେ ଷ୍ଟ୍ରାଇକର ଗୁଡ଼ିକୁ ସଫଲ କରାଯିବ ଆଣ୍ଡ ଆପଣଙ୍କୁ ଖୋଜିକି ବାହାର କରିବାର ଅଛି କାହା ପଛରେ ରଥଯାତ୍ରା ଅଗରବତୀ ଲେଖା ହେଇଛି। ଠିକ୍ ଅଛି, ମାନେ ଏଇ ଷ୍ଟ୍ରାଇକରଟି ଆପଣଙ୍କୁ ଖୋଜିବାର ଅଛି। ଓକେ ମ୍ୟାଡାମ, ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଠୁ ନେଇକି ଯିବେ 16,000 ଟଙ୍କାର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି ରେଫ୍ରିଜରେଟର, ସ୍ମାର୍ଟଫୋନ୍, 24 ଇଞ୍ଚେସ୍ର LED TV and Aquaguard. ଆପଣ କାହା ପାଇଁ ଖେଳିବେ?
LED TV.
ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡାମଙ୍କର ହାର୍ଟକୁ 24 ଇଞ୍ଚେସ୍ LED TV ପାଖରେ ରଖିଦିଅନ୍ତୁ। କିନ୍ତୁ ଏଇ ଷ୍ଟ୍ରାଇକର ଗୁଡ଼ିକୁ ସଫଲ ମୁଁ କରିବିନି, ଏଇ ଷ୍ଟ୍ରାଇକରକୁ ସଫଲ କରିବାକୁ ଆସିବେ, ପ୍ଲିଜ୍ welcome, ଟିକେ ଜୋରଦାର ତାଳି ସହିତ ଭାଗ୍ୟ ବଦଳିବ ପୁଣି ଥରେ ସିଜନ 2ର ସ୍ପେଶାଲ ଜୋକର। ଜୋକର ମହାଶୟ, welcome to our show. ଆମ ସହିତ ଅଛନ୍ତି ମ୍ୟାଡାମ, ମୁଁ ଚାହୁଁଛି ଆପଣ ତାକୁ ଏଇ ଗେମ୍ଟି ଖେଳାନ୍ତୁ। ଓକେ ମ୍ୟାଡାମ, ଆପଣଙ୍କୁ ଗେସ୍ କରିବାର ଅଛି ଏକ୍ଜାକ୍ଟଲି ରଥଯାତ୍ରା ଧୂପକାଠି କାହା ତଳେ ଲେଖା ହେଇଛି।
Sure?
Sure.
ଆପଣ ତ ଦେଖି ସାରିଲେଣି, ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ। କରେକ୍ଟ ଆନ୍ସର ଦେଇଛନ୍ତି ଫର୍ଷ୍ଟ ଗେସ୍ରେ ହିଁ।
ଦେଖ ଭାଇ ରଥଯାତ୍ରା।
କଂଗ୍ରାଚୁଲେସନ, ଆପଣ ଜିତି ଯାଇଛନ୍ତି ଆମର ଗେମ୍ ଏପଟ ସେପଟ, ଆଉ ଏଇଠୁ ନେଇକି ଯାଉଛନ୍ତି ଗୋଟେ 24 ଇଞ୍ଚେସ୍ର LED TV।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ
Thank you so much joker ମହାଶୟ, ଆପଣ ଆସିକି ଆମକୁ ଗେମ୍ ଖେଳିବାର। ପ୍ଲିଜ୍।
ଭାଗ୍ୟ ବଦଳିବ ପୁଣି ଥରେ।
ବହୁତ ବଢ଼ିଆ, ଟ୍ରଷ୍ଟ ମି, ଆପଣଙ୍କୁ ଭାଗ୍ୟଦେବୀ ଫୁଲ୍ ସପୋର୍ଟ କରୁଛନ୍ତି, ଲକ୍ ଆପଣଙ୍କର ବହୁତ ସପୋର୍ଟ କରୁଛି। ଆଜି ଆପଣଙ୍କର ବହୁତ ଭଲ ଦିନ ଅଛି। ସକାଳୁ ଉଠି କାହା ମୁହଁ ଚାହିଁଥିଲେ?
ଛୁଆମାନଙ୍କର।
ଛୁଆମାନଙ୍କର।
ଟ୍ୱିନ୍ସ ବେବି।
ଆପଣଙ୍କର ଟ୍ୱିନ୍ସ? ଓ ୱାଓ, ପୁଅ ନା ଝିଅ?
ଦୁଇଟା ଝିଅ।
ଦି ଜଣ ଝିଅ ଆସିଛନ୍ତି ସେମାନେ?
ଦି ଜଣ ଯାଇଛନ୍ତି।
ଦି ଜଣ ଯାକ ଟ୍ୱିନ୍ସ? ଓ ହାଉ କ୍ୟୁଟ୍। କେମିତି ଆପଣ ସମ୍ଭାଳୁଛନ୍ତି? ଦି ଜଣ ଯାକ ଶାନ୍ତ ନା ଦୁଷ୍ଟ?
ଦୁଷ୍ଟ।
ହଇରାଣ କରୁଥିବେ ଆପଣଙ୍କୁ ବହୁତ। ଏକା ଟାଇମରେ ଉଠୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ନା ଅଲଗା ଅଲଗା?
ବହୁତ ହଇରାଣ। ନା, ସେମିତି କିଛି ନା, ଅଲଗା ଅଲଗା ସବୁ।
ଅଲଗା ଅଲଗା ଖାଉଛନ୍ତି, ପିଉଛନ୍ତି। Thank ଗଡ୍, ଆପଣ ସେଇଥିରୁ ଆଟଲିଷ୍ଟ ଟିକେ ସେଭ୍ ହେଇଗଲେ। ବଟ୍ ବହୁତ ବଢ଼ିଆ, ଘରେ ଅଲରେଡ଼ି ଦିଦିଟା ଝିଅ ଅଛନ୍ତି, ଆପଣଙ୍କ ଫୁଲ୍ ଟାଇମ୍ ପାସ୍ ହେଉଥିବ। ମାନେ ଟାଇମ୍ ପାସ୍ ଆପଣଙ୍କୁ ଟାଇମ୍ ହିଁ ଆଉ କିଛି ମିଳୁନଥିବ।
ଟାଇମ୍ ମିଳୁନି, ବୋରିଂ ପୁରା।
ଆଚ୍ଛା, ବୋରିଂ, ମୁଁ ବୁଝିପାରୁଛି। ମାନେ ସକାଳୁ ଉଠିକି ରାତି ତାଙ୍କ ପଛରେ ହିଁ ଦୌଡ଼ି ଦୌଡ଼ି ପଳଉଥିବ। ଏନିୱେଜ୍, ଯେହେତୁ ଆପଣଙ୍କର ଝିଅମାନେ ବହୁତ ଲକି, ସକାଳୁ ଉଠିକି ଦି ଜଣଙ୍କ ମୁହଁ ଚାହିଁଛନ୍ତି ଆଣ୍ଡ ଅଲରେଡ଼ି ଆପଣ ଏତେ କିଛି ଜିତି ସାରିଲେଣି। ଓକେ, ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍ ଟ୍ରାଫିକ୍ ସିଗ୍ନାଲ। କିନ୍ତୁ ତା ପୂର୍ବରୁ ସମୟ ହେଇଛି ଆମର ଅଡିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବାର, ଅଡିଏନ୍ସ ଲକ୍। ଓକେ ଅଡିଏନ୍ସ, ଆପଣଙ୍କ ସାମ୍ନାରେ ଅଛି ଗୋଟେ LED screen, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଚେହେରା। ଚେହେରାଟି ଆପଣଙ୍କୁ ଚିହ୍ନିବାର ଅଛି। ଯିଏ ଚେହେରାଟି ପରଫେକ୍ଟଲି ଚିହ୍ନିବେ, ମାନେ କରେକ୍ଟ ଆନ୍ସର ଦେବେ, ସେ ନେଇକି ଯିବେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Okay, ready? Visual please. Okay, ସମସ୍ତେ ପ୍ରାୟ ହାତ ଟେକିଛନ୍ତି। ମୁଁ ଚାହୁଁଛି ପିଙ୍କ ଶାଢ଼ୀ ମ୍ୟାଡ଼ାମ୍ ଏଠିକି ଆସନ୍ତୁ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳିବ ପୁଣି ଥରେ।
ହ୍ୟାଲୋ ମ୍ୟାଡ଼ାମ୍, କ'ଣ ନା ଆପଣଙ୍କର?
ମମତା ସାହୁ।
କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
ଆପଣ ଗେସ୍ କରିପାରିବେ ଫଟୋଟି କାହାର?
ଆଜ୍ଞା।
କାହାର?
ବଧୂ ସିରିଏଲର ଆନି।
ବଧୁ ସିରିଏଲର ଆନି। ଓକେ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଜୁଆଲଟି ଶୋ କରନ୍ତୁ। ଓକେ, କରେକ୍ଟ ଆନ୍ସର, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍ ଟେକ୍ ସେଟ୍। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର second game traffic signal. So ଗେମ୍ର rules ଆପଣଙ୍କୁ କହିବି, କିନ୍ତୁ ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି ତାହେଲେ ଆପଣ ଏଠୁ ନେଇକି ଯିବେ 32,000ର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି ଲ୍ୟାପଟପ୍, AC and 40 ଇଞ୍ଚେସ୍ର LED TV। ଆପଣ କାହା ପାଇଁ ଖେଳିବେ?
ଲ୍ୟାପଟପ୍।
ଓକେ, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମଙ୍କର ହାର୍ଟକୁ LED TV ପାଖରୁ ନେଇ ଲ୍ୟାପଟପ୍ ପାଖରେ ରଖିଦିଅନ୍ତୁ। ସୋ ଗେମ୍ର ରୁଲ୍ସ ହିସାବରେ ଟ୍ରାଫିକ୍ ସିଗ୍ନାଲ, ମାନେ ଟ୍ରାଫିକ୍ ସିଗ୍ନାଲରେ ଥାଏ ତିନୋଟି କଲର୍ର ଲାଇଟ୍, ଯେମିତିକି green, yellow and red. Okay, so ଆମ ପାଖରେ ଅଛି ସେମିତି ତିନୋଟି କଲର୍ର ବଟଲ୍ ଏଇ ଟବ୍ରେ, green colour, yellow colour and red colour. ଯଦି ଆପଣ ଗ୍ରୀନ୍ ବଟଲ୍ ବାହାର କରୁଛନ୍ତି ତାହେଲେ ଆପଣ ଜିତି ଯାଉଛନ୍ତି ଏଇ ଗେମ୍, ଆପଣ ଏଇଠୁ ନେଇକି ଯିବେ ଲ୍ୟାପଟପ୍। ଯଦି ଆପଣ ୟେଲୋ ବଟଲ୍ କାଢ଼ିବେ ତାହେଲେ ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। ଓକେ, ଆଉ ଯଦି ଆପଣ ରେଡ୍ କଲର୍ ବଟଲ୍ କାଢ଼ୁଛନ୍ତି ତାହେଲେ ଆପଣ ହାରିଯିବେ ଏଇ ଗେମ୍। ଠିକ୍ ଅଛି, ରେଡ଼ି? ଷ୍ଟାର୍ଟ କରିବା। ଷ୍ଟାର୍ଟ। ହାତ ପୁରେଇକି ବଟଲ୍ କାଢ଼ନ୍ତୁ ଆଉ ନିଜ ଝିଅଙ୍କୁ ଅନାନ୍ତୁ। ସେ ଆପଣଙ୍କ ପାଇଁ ଲକି, ସକାଳୁ ଉଠି ତାଙ୍କ ମୁହଁ ଚାହିଁଥିଲେ, ତ ଏବେ ବି ତାଙ୍କ ମୁହଁ ଦେଖି ଦେଖି କାଢ଼ନ୍ତୁ। ଦେଖିପାରିବେନି, କାଢ଼ି ସାରିଲା ପରେ ଦେଖିବେ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ବହୁତ ବଢିଆ, କଂଗ୍ରାଚୁଲେସନ୍ସ, ଫର୍ଷ୍ଟ ଚାନ୍ସରେ ହିଁ ଆପଣ ଗ୍ରୀନ୍ କଲର ବଟଲ କାଢି ଦେଇଛନ୍ତି। ଟିକେ ଜୋରଦାର ତାଳି ହେଇଯାଉ ମ୍ୟାଡମଙ୍କ ପାଇଁ।
ହଁ, ଦେଖ ଭାଇ ରଥଯାତ୍ରା ଧୂପ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ପୁରା ଅଛି ଆଜି।
ଆପଣ ଭାବିଥିଲେ କେବେ ଏତେ ବାଟ ଆସିକି ପହଞ୍ଚିବେ, ଏତେ କିଛି ଆପଣ ଏଠୁ ଜିତିକି ଯିବେ?
ନା।
ମାନେ ଅଲରେଡି ଲ୍ୟାପଟପ୍ ଆପଣ ଜିତି ସାରିଲେଣି।
ଭାଗ୍ୟ ବଦଳିବ ପୁଣି ଥରେ।
କ'ଣ କରିବେ ଲ୍ୟାପଟପ୍, କାହାକୁ ଗିଫ୍ଟ କରିବେ?
ହଜବେଣ୍ଡ।
ହଜବେଣ୍ଡକୁ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆମର ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍। ତାମାନେ ଆପଣ ଅଲରେଡ଼ି ସେକେଣ୍ଡ ଲେଭେଲ ଆମର ପାର କରିଯାଇଛନ୍ତି। ତାମାନେ ମିନିମମ୍ ଆଜି ଆପଣ ଏଇଠୁ 32,000ର ଗିଫ୍ଟ, ମାନେ ଲ୍ୟାପଟପ୍ ନେଇକି ଘରକୁ ଯାଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆମେ ଖେଳିବା ଆମର ନେକ୍ସଟ ଗେମ୍, ବାଇକ୍ ପାଇଁ ଧୀରେ ଧୀରେ ଚାଲ। ଓକେ ମ୍ୟାଡାମ୍, ଅଲରେଡ଼ି ଆପଣ ଆସି ପହଞ୍ଚି ଯାଇଛନ୍ତି ଆମର ଗେମ୍ ଧୀରେ ଧୀରେ ଚାଲ ପାଖରେ। ଗେମ୍ଟି ବହୁତ ସିମ୍ପଲ୍। ଯଦି ଆପଣ ଏଇ ଗେମ୍ଟି ଜିତୁଛନ୍ତି, ଆପଣ ଏଇଠୁ ନେଇକି ଯିବେ ଗୋଟେ ବାଇକ୍।
ଓକେ, ତ ଫର୍ଷ୍ଟ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ମ୍ୟାଡ଼ାମଙ୍କର ହାର୍ଟକୁ ଲ୍ୟାପଟପ୍ ପାଖରୁ ନେଇ ବାଇକ୍ ପାଖରେ ରଖିଦିଅନ୍ତୁ। ସୋ ଗେମ୍ର ନାଁ ଯେମିତି ଧୀରେ ଧୀରେ ଚାଲ, ମାନେ ଆପଣଙ୍କୁ ଧୀରେ ଧୀରେ ଚାଲିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଅଛି ଗୋଟେ ବାଇକ୍, ଆଉ ବାଇକ୍କୁ ପଡ଼ିଛି ଲମ୍ବା ରାସ୍ତା। ସୋ ଆପଣଙ୍କୁ ପାଦ ରଖି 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 ବାଇକ୍ ପାଖରେ ପହଞ୍ଚିବାର ଅଛି। କିଛିଟା ବକ୍ସର ତଳେ ଅଛି ବ୍ଲାଙ୍କ, କିଛିଟା ବକ୍ସର ତଳେ ଅଛି କଭର। ତ ଯଦି ଆପଣ କଭର ବକ୍ସ ଉପରେ ଗୋଡ଼ ରଖି ରଖି ଗଲେ, ଆପଣ ଯାଇକି ବାଇକ୍ ପାଖରେ ପହଞ୍ଚିଯିବେ। କିନ୍ତୁ ଯଦି ଆପଣ ବ୍ଲାଙ୍କ ବକ୍ସ ଉପରେ ଗୋଡ଼ ରଖିଲେ, ତାହେଲେ ଆପଣଙ୍କର ପାଦ ଭିତରେ ପଶିଯିବ, ଆପଣ ବାଇକ୍ ପାଖରେ ପହଞ୍ଚି ପାରିବେନି। ଠିକ୍ ଅଛି? ଓକେ, ଷ୍ଟାର୍ଟ କରିବା।
ଆଜ୍ଞା।
ଷ୍ଟାର୍ଟ। ଫର୍ଷ୍ଟ ପାଦ କେଉଁଠି ରଖିବେ? ବଞ୍ଚିଗଲେ, ସେଭ୍ ହେଇଯାଇଛନ୍ତି। ଦେଖିକି ଅଲରେଡ଼ି ଗୋଟେ ବକ୍ସ ଆପଣ କମ୍ପ୍ଲିଟ୍ କରିଦେଇଛନ୍ତି, ଆଉ 9ଟା ବକ୍ସ ଅଛି। ନେକ୍ସଟ।
ଓହୋ ସାର୍, ଏଇଟା ମୋ ମା ଜାଣିପାରିଲିନି।
Oh my God, I am so sorry. ଆପଣ ଭୁଲ ଜାଗାରେ ଗୋଡ଼ ପକେଇ ଦେଇଛନ୍ତି। ମୋତେ ଲାଗୁଛି ଆପଣଙ୍କୁ ଏଇଠି ଗୋଡ଼ ପକେଇବାର ଥିଲା। ଏଇଟା ଆକ୍ଚୁଆଲି
ମୁଁ ଏମିତି ମାନେ ବୁଲି ପଡ଼ିବାକୁ ଗଲାବେଳେ ସେ ପାଦ ସେଥିରେ ପଡ଼ିଗଲା।
ଓକେ, ନୋ ପ୍ରୋବ୍ଲେମ୍, କିଛି ମନ ଦୁଃଖ କରିବାର ନାହିଁ। ଆପଣ ଅଲରେଡ଼ି ଆମର ସେକେଣ୍ଡ ଲେଭେଲ କ୍ରସ୍ କରିସାରିଛନ୍ତି, ମାନେ ଆପଣ ଏଇଠୁ ନେଇକି ଯାଉଛନ୍ତି ଲ୍ୟାପଟପ୍ ଆପଣଙ୍କ ହଜବେଣ୍ଡଙ୍କ ପାଇଁ। ମନ ଦୁଃଖ କରିବାର ନାହିଁ। ୱାନ୍ସ ଅଗେନ୍ କଂଗ୍ରାଚୁଲେସନ୍ସ, ଏଠୁ ଲ୍ୟାପଟପ୍ ଜିତିକି ଯିବା ପାଇଁକା। Thank you so much. Please ଆପଣ ଯାଇପାରିବେ। ଓକେ, ସୋ ବର୍ତ୍ତମାନ ପୁଣି ଥରେ ସମୟ ହେଇଛି ଆମର ଅଡିଏନ୍ସ ମାନଙ୍କ ସହିତ ଗେମ୍ ଖେଳିବାର। ଚାଲନ୍ତୁ ଦେଖିବା କିଏ ହେଉଛନ୍ତି ଆମର ନେକ୍ସଟ ଲକି କଣ୍ଟେଷ୍ଟାଣ୍ଟ, ଯିଏ ମୋ ସହିତ ଏଇଠି ଆସିକି ଆଉ ଥରେ ଖେଳିବେ ଗେମ୍। ତେବେ ଆରମ୍ଭ କରିବା ଆମର ନମ୍ବର ଗେମ୍ ଲକି 8। ଓକେ, ଆମକୁ ମିଳିଯାଇଛି ଆମର 8ଟି ଲକି ନମ୍ବର। ଏଇ ନମ୍ବର ଗୁଡ଼ିକ ଯାହା ପାଖରେ ଅଛି ସେମାନେ ପ୍ଲିଜ୍ ଶୋ କରନ୍ତୁ, ବାକି ସମସ୍ତେ ଲୁଚେଇ ଦିଅନ୍ତୁ। ଓକେ, ସୋ ମୁଁ ରିକ୍ୱେଷ୍ଟ କରୁଛି ଆମର ଲକି 8କୁ ମୋ ପାଖକୁ ଏଇଠି ଷ୍ଟେଜକୁ ପଳେଇ ଆସନ୍ତୁ। ଓକେ, ସୋ ଆପଣମାନେ ତ ଆପଣଙ୍କର ଭାଗ୍ୟ ବଳରେ ଏଇଠି ଆସି ପହଞ୍ଚିଗଲେ, କିନ୍ତୁ ମୋ ସହିତ କିଏ ଆଗକୁ ଖେଳିବ ଗେମ୍ ତା ଡିସାଇଡ୍ କରିବା ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ତେବେ ଆରମ୍ଭ କରିବା ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ଓକେ, ସୋ ବର୍ତ୍ତମାନ ଆମେ ଖେଳିବା ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ଗେମ୍ର ରୁଲ୍ସ ଆପଣମାନେ ଜାଣିଛନ୍ତି। ସୋ ଷ୍ଟାର୍ଟ କରିବା, ମ୍ୟୁଜିକ୍।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ।
ସରି ସାର୍, ଆପଣଙ୍କ ହାତରେ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ wrist watch. Please take your seat. Music.
ମିଛ ନା ସତରେ ଆରେ ମୋ ମିତରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ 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 ସବୁ।
ସରି ମ୍ୟାଡାମ, ଆପଣଙ୍କ ହାତରେ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ wrist watch. Please take your seat. Music.
ହସରେ ହସରେ ଟାଣି ସେ ନେଲା ରେ, ନ ଛୁଇଁ ଛୁଇଁଲା।
Sorry sir, ଆପଣଙ୍କ ହାତରେ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ wrist watch. Please take your seat. Music. Sorry sir, ଆପଣଙ୍କ ହାତରେ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଏଇଟା। ମ୍ୟୁଜିକ୍।
ଆସିଲା ଆସିଲା ହିରୋ ରଙ୍ଗିଲା, କଥାରେ କଥାରେ ମନ କିଣିଲା।
ସରି ସାର୍, ଆପଣଙ୍କ ହାତରେ ମ୍ୟୁଜିକ୍ଟି ବନ୍ଦ ହେଇଯାଇଛି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଏଇ ରିଷ୍ଟ ୱାଚ୍। ମ୍ୟୁଜିକ୍।
ହୋ ଲାଗିଲା ଲାଗିଲା ରଙ୍ଗ ଲାଗିଲା, ତା
ସରି ସାର୍, ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ wrist watch. Please take your seat. Start music.
ହଜିଲା ନିଦରେ, ସୁରିଲା ସ୍ୱପ୍ନରେ ମୁଁ ଦେଖୁଛି ସବୁଆଡ଼େ।
ସରି ସାର୍, ଆପଣଙ୍କ ହାତରେ ମ୍ୟୁଜିକଟି ବନ୍ଦ ହେଇଛି। Please take your seat. Congratulation sir, ଆପଣ ସିଲେକ୍ଟ ହେଇଛନ୍ତି ଆମର ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟିରେ। ଆପଣ ହେଉଛନ୍ତି ସେ ଲକି କଣ୍ଟେଷ୍ଟେଣ୍ଟ ଯିଏ ମୋ ସହିତ ଆଗକୁ ଖେଳିବେ ଗେମ୍। କ'ଣ ନା ଆପଣଙ୍କର?
ଅନନ୍ତ ଚରଣ ନନ୍ଦ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଭୁବନ।
ଏଇଠି ଆସି କେମିତି ପହଞ୍ଚିଲେ?
ଏ ରଥଯାତ୍ରା ଧୂପକାଠି ସବୁବେଳେ ୟୁଜ୍ କରୁ, ସେଥିରୁ କୁପନ୍ ବାହାରିଲା, ମେସେଜ୍ କରିକି ଆସିଛୁ।
ଓକେ, ସୋ ଇଏ ଆମର ହେଉଛନ୍ତି ଲକି କଣ୍ଟେଷ୍ଟେଣ୍ଟ ଯିଏ ଆସି ଆମ ସହିତ ଗେମ୍ ଖେଳୁଛନ୍ତି। ଆଉ ସେଇଥିପାଇଁକା ଆମେ କହୁ, ରଥଯାତ୍ରା ଧୂପକାଠି କିଣନ୍ତୁ ଆଉ ନିଜ ଭାଗ୍ୟ ନିଜେ ବଦଳାନ୍ତୁ। ତ ସାର୍, କ'ଣ କରନ୍ତି ଆପଣ?
ମୁଁ ଡ୍ରାଇଭିଂ କରେ।
ଡ୍ରାଇଭିଂ କରନ୍ତି। ଡ୍ରାଇଭିଂ ଆପଣଙ୍କୁ ଭଲ ଲାଗେ କରିବା ପାଇଁ?
ହଁ, ବୁଲିବାରେ ଗୋଟେ ନିଶା ଛୁଆଦିନୁ ଥିଲା, ଭଗବାନ ଡ୍ରାଇଭିଂ ଲାଇନରେ ନେଇଗଲେ ଆଉ।
ଆରେ ମାନେ ପିଲାବେଳେ ଇଚ୍ଛା ଥିଲା ବୁଲିବା ପାଇଁ, ଆଣ୍ଡ ମୋତେ ଲାଗୁଛି driving is the best option ବୁଲିବା ପାଇଁ, because ପୁରା ଅଲ୍ ଓଭର ଓଡ଼ିଶା ମାଗଣା ସବୁ ବୁଲୁଛନ୍ତି, ଆଣ୍ଡ ଓଡ଼ିଶା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ମାଗଣା ସାରା ଓଡ଼ିଶା ବୁଲୁଛି ଆଉ। ହଁ।
ତ ସେଇ ବାହାନାରେ ଆପଣଙ୍କୁ ବହୁତ ଜାଗା ବୁଲିବାକୁ ବି ଚାନ୍ସ ମିଳିଯାଉଥିବା।
ଆଜ୍ଞା।
ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ। ଓକେ ସାର୍, ବର୍ତ୍ତମାନ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ। ଗେମ୍ର ରୁଲ୍ସ ଆପଣ ଜାଣିଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଯଦି ଆପଣ ଏଇ ଗେମ୍ଟି ଜିତିବେ, ଆପଣ ଏଠୁ ଜିତିକି ଯିବେ 1000 ରୁପିଜ୍ର ଗୋଟେ ଗିଫ୍ଟ। ଓକେ, ଯାର ଅପସନ୍ ଅଛି wrist watch, dinner set, emergency light ଆଉ electronic tiffin box.
Electronic tiffin box.
Electronic tiffin box. ସ୍ୱାଗତିକାଙ୍କୁ request କରୁଛି, ସାର୍ଙ୍କର ହାର୍ଟକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। Thank you Swagatika. ତ ସାର୍, ମୋତେ କୁହନ୍ତୁ, ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ସାର୍ଥକ ଟିଭିର କିଏ?
ତୁଳସୀ।
ତୁଳସୀ। ଆପଣଙ୍କୁ ଚାରୋଟି ଚାନ୍ସରେ ଗେସ୍ କରିବାର ଅଛି ତୁଳସୀ କୋଉଠି ଅଛନ୍ତି।
ଆଜ୍ଞା।
First guess.
Second. Swagatika, second କଟ୍ଆଉଟ୍କୁ flip କରନ୍ତୁ। ଆଉ ଇଏ ହେଉଛନ୍ତି ନୀଲୁ। ଆପଣଙ୍କ ପାଖରେ ଅଛି ଆଉ ତିନୋଟି chance. Second guess.
5 Fifth.
number.
Swagatika, fifth କଟ୍ଆଉଟ୍କୁ flip କରନ୍ତୁ। ପରୀ। ଆଉ ଅଛି ଆପଣଙ୍କ ପାଖେ ଦୁଇଟି ଚାନ୍ସ।
1 ନମ୍ବର।
ସ୍ୱାଗତିକା, ଫର୍ଷ୍ଟ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ। ଓ ନୋ, ମାନିନୀ। ଓ ମାଇ ଗଡ୍। ଆଉ ଅଛି ଆପଣଙ୍କ ପାଖେ ମାତ୍ର ଗୋଟିଏ ଚାନ୍ସ।
4 ନମ୍ବର।
4 ନମ୍ବର। ସ୍ୱାଗତିକା, ଫୋର୍ଥ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ। ସୋ ସରି, ମୁଁ ଚାହୁଁଥିଲି ଆପଣ ଏଇଠୁ ଜିତିକି ଯାଆନ୍ତୁ, ବହୁତ କିଛି ଜିତିକି ଯାଆନ୍ତୁ। ଏନିୱେଜ୍, ମନ ଦୁଃଖ କରିବାରେ କିଛି ବି ନାହିଁ। ଆପଣ ଏଇଠି ଆସିଲେ, ଆମ ସହିତ ଏଇଠି ଗେମ୍ ଖେଳିଲେ, ସେଥିପାଇଁ thank you so much. ଆମର ଏଇଠୁ କେହି ଖାଲି ହାତରେ ଫେରନ୍ତିନି। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ଏଇଟା ଆପଣଙ୍କ ପାଇଁ, and thank you so much, ଆପଣ ଏଇଠି ଆସି ଆମ ସହିତ ଗେମ୍ ଖେଳିଲେ। Thank you so much. Please take your seat.
ବଦଳିବ ପୁଣି ଥରେ।
ଓକେ, ଇଏ ଥିଲେ ଆମର କଣ୍ଟେଷ୍ଟେଣ୍ଟ ଯାହାଙ୍କର ଭାଗ୍ୟ ତାଙ୍କୁ ସପୋର୍ଟ କଲାନି, ସେଇଠୁ କିଛି ଜିତିକି ଯାଇପାରିଲେନି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର କଣ୍ଟେଷ୍ଟେଣ୍ଟ। ଦେଖିବା ତାଙ୍କ ଭିତରୁ କିଏ ହେଉଛନ୍ତି ସେ ଲକି କଣ୍ଟେଷ୍ଟେଣ୍ଟ ଯିଏ ଆମ ସହିତ ଆଗକୁ ଗେମ୍ ଖେଳିବେ। କିନ୍ତୁ ତା ପୂର୍ବରୁ ସମୟ ହେଇଛି ଅଡିଏନ୍ସ ଲକ୍। ଓକେ ଅଡିଏନ୍ସ, ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କ ସହିତ ଗେମ୍ ଖେଳିବାର ଅଡିଏନ୍ସ ଲକ୍। ଆପଣମାନେ ଶୁଣିବାକୁ ପାଇବେ ଗୋଟେ ଅଡ଼ିଓ, ଆପଣଙ୍କୁ ଗେସ୍ କରିବାର ଅଛି ସେଇ ଅଡ଼ିଓର ହିରୋ ହିରୋଇନଙ୍କ ନାଁ। ଯିଏ ଦେବେ କରେକ୍ଟ ଆନ୍ସର, ସେ ଜିତିବେ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗୋଟେ mobile phone. Okay, audio please.
ନିସା ସା ନିସା ସା ନିସା ଗରି ସାରି ନିସା ନିସା ସା ନିସା ସା ନିସା ଗରି ସାରି ନିସା ସା ଗ ମ ପ ଗ ମ ରେ ସା ନିସା ନି ପ ମ ପ ନିସା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନିସା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ?
ଓକେ, ସବୁଠୁ ଫର୍ଷ୍ଟ ଯିଏ ହାତ ଟେକିଥିଲେ, ୟେଲୋ ସାର୍ଟ ଭାଇନା, ଆପଣ ଆସନ୍ତୁ। ଗ୍ରୀନ୍ ଶାଢ଼ୀ ମ୍ୟାଡାମ ଆସନ୍ତୁ। ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାଡାମ, କ'ଣ ନା?
ବନଲତା ବେହେରା।
କୋଉଠୁ ଆସିଛନ୍ତି?
ସିଦ୍ଧେଶ୍ୱରପୁର, କନ୍ଦରପୁର।
ଏଇଠି ଆସି କେମିତି ପହଞ୍ଚିଲେ?
ରଥଯାତ୍ରା ଧୂପକାଠି ଆଣି ଠାକୁରଙ୍କ ପାଖରେ ଲଗାଉ, ସେଇଥିରୁ ତ ଭାଗ୍ୟ ଆମର ଚେଞ୍ଜ ହେଲା ଆଉ କୁପନ ବାହାରିଲା, SMS କରିକି ଏଠିକି ଆସିଲୁ।
ନମସ୍କାର ସାର୍, କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଏଇଠି ଆସି କେମିତି ପହଞ୍ଚିଲେ?
ରଥଯାତ୍ରା ଧୂପକାଠିରୁ କୁପନ୍ SMS କରିକି।
ଓକେ, ତ ଆପଣଙ୍କ ଲକ୍ ପୁରା ସପୋର୍ଟ କରୁଛି, ଆପଣ ଏଇଠି ଆସି ପହଞ୍ଚନ୍ତି। ଓକେ, ସୋ ସେଇଥିପାଇଁ ମୁଁ କହେ ରଥଯାତ୍ରା ଧୂପକାଠି କିଣନ୍ତୁ ଆଉ ନିଜ ଭାଗ୍ୟ ନିଜେ ବଦଳାନ୍ତୁ। ତ ଆପଣ ମୋତେ କହିବେ ଜଣେ ହିରୋଙ୍କ ନାଁ, ଜଣେ ହିରୋଇନଙ୍କ ନାଁ। ସାର୍ କହିବେ ଗୀତରେ ହିରୋଇନ୍ କିଏ ଥିଲେ?
ଝିଲି।
ମ୍ୟାଡ଼ାମ୍, ଆପଣ କହିପାରିବେ ହିରୋ କିଏ?
ଅରିନ୍ଦମ।
ଓକେ, ସୋ ଦୁଇ ଜଣ ଯାକ ଆନ୍ସର ଦେଇସାରିଛନ୍ତି, କିନ୍ତୁ ଆପଣଙ୍କ ଭିତରୁ ଜଣେ କରେକ୍ଟ ଆନ୍ସର ଦେଇଛନ୍ତି, ଜଣେ ଗଲତ ଆନ୍ସର ଦେଇଛନ୍ତି। ଯିଏ କରେକ୍ଟ ଆନ୍ସର ଦେଇଛନ୍ତି ସିଏ ହେଉଛନ୍ତି sir. Very nice, congratulation. Sorry madam, ଆପଣ ଗଲତ ଆନ୍ସର ଦେଇଛନ୍ତି। ଆକ୍ଚୁଆଲି ଗୀତରେ ବାବୁଶାନ ଥିଲେ ହିରୋ। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Congratulations and sorry madam, please take your seat.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ଓକେ, ସୋ ଇଏ ଥିଲେ ଆମର ଲକି ଅଡିଏନ୍ସ, ଜିତିକି ଗଲେ ଏଠୁ ଗୋଟେ ମୋବାଇଲ ଫୋନ୍। ଆଉ ସେଇଥିପାଇଁ ମୁଁ କହେ ଭାଗ୍ୟ ବଦଳିବ ପୁଣି ଥରେ କେବଳ ରଥଯାତ୍ରା ଧୂପକାଠିରେ। ବର୍ତ୍ତମାନ ସମୟ ହେଇଛି ଆମ ଗେମ୍କୁ ଆଗକୁ ବଢ଼େଇବାର। ଚାଲନ୍ତୁ ଖେଳ। I am so sorry, already ସମୟ ହେଇଯାଇଛି। ବର୍ତ୍ତମାନ ଆଗକୁ ଆଉ ଗେମ୍କୁ ବଢ଼େଇ ହେବନି, ଏଇଠି ଆମକୁ ଗେମ୍ ରଖିବାକୁ ପଡ଼ିବ। ୱାନ୍ସ ସେକେଣ୍ଡ କଂଗ୍ରାଚୁଲେସନ୍ ଯେଉଁମାନେ ଏଇଠି ଆସି ଗେମ୍ ଜିତିକି ଯାଇଛନ୍ତି। ଯେଉଁମାନେ ଜିତିନାହାନ୍ତି ସେମାନଙ୍କୁ ମନ ଦୁଃଖ କରିବାର ନାହିଁ, କାହିଁକି ନା ଆମର ଏଠୁ କେହି ଖାଲି ହାତରେ ଫେରନ୍ତିନି। ସମସ୍ତଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ special gift hamper. Okay, so ବର୍ତ୍ତମାନ ଯିବାର ସମୟ ହେଇଯାଇଛି, କିନ୍ତୁ ଯିବା ଆଗରୁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି କୌଣସି ଅନାଥ ଆଶ୍ରମ, NGO କିମ୍ବା ବୃଦ୍ଧାଶ୍ରମ ଆମର ଏଇ ଗେମ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ରଥଯାତ୍ରା ଅଗରବତୀର କର୍ତ୍ତୃପକ୍ଷଙ୍କୁ 7894469501 ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇଠି ଆସି ଗେମ୍ ଖେଳନ୍ତୁ ଆଉ ନିଜ ଭାଗ୍ୟ ନିଜେ ବଦଳାନ୍ତୁ। ଯଦି ଆପଣ ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ରଥଯାତ୍ରା ଅଗରବତୀ ପ୍ୟାକେଟ୍ରେ ଥିବା କୁପନର ନମ୍ବରକୁ SMS କରନ୍ତୁ। ରଥଯାତ୍ରା ଅଗରବତୀ ପ୍ୟାକେଟ୍ରେ ଥିବା 15ଟି ଷ୍ଟାର କଲେକ୍ଟ କରନ୍ତୁ ଏବଂ ଡାଇରେକ୍ଟ ଆସି ଆମ ସହିତ ଏଇଠି ଖେଳନ୍ତୁ। ବେଲ ଆଜ ତ ସମୟ ହେଇଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। Till then, goodbye and take care.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
ବେଶ, ସବୁଥରକ ଭଳି ଆଜି ବି ଆମ ସହିତ ଅଛନ୍ତି 40 କଣ୍ଟେଷ୍ଟେଣ୍ଟ, ଆଉ ତାଙ୍କ ଭିତରୁ କିଏ ହେବେ ସେ ଲକି? ସରିନି ମୋର। ରେଡି। କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣ ସିଲେକ୍ଟ ହେଇଛନ୍ତି। ଆପଣ କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣ ସିଲେକ୍ସନ। ଓକେ, ସୋ ଆମେ ଖେଳିବା ଆମର ଫର୍ଷ୍ଟ ଲେଭେଲର ସେକେଣ୍ଡ ଗେମ୍, ଆଖି ରହିବ ସାକ୍ଷୀ। କିନ୍ତୁ ତା ପୂର୍ବରୁ ସମୟ ହେଇଛି ଅଡିଏନ୍ସ ଲକ୍ର। ଅଡିଏନ୍ସ ଆପଣ ସରି, ବର୍ତ୍ତମାନ ଆମେ ଖେଳିବା ଆପଣଙ୍କ ସହିତ ଆମର ଫର୍ଷ୍ଟ ଲେଭେଲର। ତ ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଲେଭେଲର। ଓକେ, ସୋ ଆପଣ କ୍ରସ୍ କରିଯାଇଛନ୍ତି ଆମର ସେକେଣ୍ଡ ଲେଭେଲର ସେକେଣ୍ଡ। ଯଦି ଫର୍ଷ୍ଟ ଲେଭେଲ କ୍ରସ୍ କରୁଛନ୍ତି, ତାହେଲେ ଆପଣ ମିନିମମ୍ ଏଇଠୁ ନେଇକି ଯାଇକି